ମାଲକାନଗିରି ରାଖଲଗୁଡ଼ା ମହିଳାଙ୍କ ହତ୍ୟା, MB 26 ହିଂସା ଘଟଣା, ପୁଣି ବଢ଼ିଲା ଇଣ୍ଟରନେଟ୍ କଟକଣା। 36 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ଏନେଇ ସୂଚନା ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ। ଆଗାମୀ ସୋମବାର ଦିନ 12ଟା ଯାଏ କଟକଣା ବଳବତ୍ତର ରହିବ। ଅନ୍ୟପଟେ ଗାଁର 10 କିଲୋମିଟର ପରିଧିରେ ଲାଗିଥିବା ବିଏନ୍ଏସ୍ 63 ହଟାଇଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲା ବାଗୁଡ଼ି ପଥର ଖାଦାନରେ 163 ଧାରାକୁ ଫୁ କରିଦେଇଛନ୍ତି ମାଫିଆ। କିଛି ମାଫିଆ ଖଣି ଅଧିକାରୀଙ୍କୁ ହାତ କରି ବେଆଇନ ପଥର ଚାଲାଣ କରୁଥିବା ଅଭିଯୋଗରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇ ବ୍ଲାଷ୍ଟିଂ ପାଇଁ ବ୍ୟବହୃତ ହେଉଥିବା ବିସ୍ଫୋରକ ତାର ଜବତ କରିଛି। ଆତ୍ମସମର୍ପଣ କଲେ ଦୁଇ ମାଓବାଦୀ। ଏସ୍ଡିକେ ଏରିଆ କମିଟି ସଦସ୍ୟ ସନ୍ତୋଷ ଓରଫ ଲାଲପାୱାନ ଏବଂ ସେନାପାଲି କ୍ଷେତ୍ର କମିଟି ସଦସ୍ୟ ମଞ୍ଜୁ ଓରଫ ନାନ୍ଦେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ଏମାନଙ୍କ ଉପରେ ମୋଟ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଏମାନେ ଗାରିଆବନ୍ଧରେ ଆତ୍ମସମର୍ପଣ କରିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଟାଇଁସରଠାରେ ଗଭୀର ନଳକୂପ ଖନନର ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଚାଷୀଙ୍କ ଜମିକୁ ଜଳସେଚନ ପାଇଁ ଗଭୀର ନଳକୂପ ବେଶ୍ ଉପାଦେୟ ହେବ। ଚାଷୀ ହସିଲେ ଗାଁ ହସିବ, ଚାଷୀର ଉନ୍ନତି ଗାଁର ଉନ୍ନତି ବୋଲି ମନ୍ତ୍ରୀ କହିଛନ୍ତି। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ଆନ୍ତରାଜ୍ୟ ଲିଙ୍କ ନେଇ ଆଉ ଜଣଙ୍କୁ ଗିରଫ କଲା ସିବିଆଇ। ବାହାର ରାଜ୍ୟରୁ ଗିରଫ କରିବା ପରେ ଟ୍ରାନଜିଟ୍ ରିମାଣ୍ଡରେ ନିତୁ ଆରୋରାଙ୍କୁ ଆଣିଛି ତଦନ୍ତକାରୀ ସଂସ୍ଥା। ସେପଟେ 2 ଦିନିଆ ରିମାଣ୍ଡ ସରିବା ପରେ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଛି। ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କରେ କଳଙ୍କ। ବାଲେଶ୍ୱରରୁ ଆସିଛି ଅଭାବନୀୟ ଖବର। ସପ୍ତମ ଶ୍ରେଣୀ ନାବାଳିକାଙ୍କୁ ଗଣିତ ଶିକ୍ଷକଙ୍କ ଦୁର୍ବ୍ୟବହାର ଅଭିଯୋଗ। ଶିକ୍ଷକ ଶେଖ ରିହାନ ନାବାଳିକାଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଶିକାରୀ ଧରାଇଲା ଏଆଇ କ୍ୟାମେରା। 3 ଜଣ ଶିକାରୀ, 5ଟି ଦେଶୀ ବନ୍ଧୁକ ଜବତ। କିଛି ଦିନ ତଳେ ବାଘ ଗଣନା ପାଇଁ କୁଳଡିଆ ଅଭୟାରଣ୍ୟ ଅଧୀନ ବେତେଇ ଜଙ୍ଗଲରେ ବନ ବିଭାଗ ପକ୍ଷରୁ ଗଛ ଉପରେ ଏଆଇ କ୍ୟାମେରା ଲଗାଯାଇଥିଲା। 3 ଜଣ ଶିକାରୀ ବନ୍ଧୁକ ଧରି ଜଙ୍ଗଲରେ ବୁଲୁଥିବା ଏଆଇ କ୍ୟାମେରାରେ କଏଦ ହୋଇଥିଲା। ସୋର ବନାଞ୍ଚଳ ଅଧିକାରୀ ହରିହର ମାଝୀ, କୁଳଡିଆ ରେଞ୍ଜ ଅଧିକାରୀ ମିଳିତ ଭାବେ ଉକ୍ତ ଫଟୋକୁ ଆଧାର କରି ଔପଦା ବ୍ଲକ ବେତେଇ ଗାଁର ଜଣେ ଓ ନରସିଂଲା ଗାଁର 2 ଜଣଙ୍କ ଘରେ ଚଢ଼ାଉ କରି ତାଙ୍କୁ ଗିରଫ କରିଛନ୍ତି। ଜଙ୍ଗଲରେ ଲୁଚାଇ ରଖିଥିବା 5 ଗୋଟି ବନ୍ଧୁକ ଜବତ କରିଛନ୍ତି। ଗିରଫ ପରେ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱର ରାସ୍ତାକଡ଼ରେ ସରକାରୀ ଔଷଧ ଫିଙ୍ଗା ଯାଇଥିବା ଖବର ପ୍ରସାରଣ ପରେ ସ୍ୱାସ୍ଥ୍ୟ ବିଭାଗ ତଦନ୍ତ ଆରମ୍ଭ କରିଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶରେ 3 ଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଥିଲେ। ତେବେ ଘଟଣାସ୍ଥଳରୁ 2 କିଲୋମିଟର ଭିତରେ ଥିବା ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏହି ଔଷଧ ଫୋପଡ଼ା ଯାଇଥିବା ସ୍ପଷ୍ଟ ହୋଇଛି। 2 ଦିନର ତଦନ୍ତ ପରେ 4 ଜଣ କର୍ମଚାରୀ ମଧ୍ୟରୁ 2 କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ତଦନ୍ତକାରୀ ଟିମ୍ ରିପୋର୍ଟ ଦେବା ପରେ ତାହା ଜିଲ୍ଲାପାଳଙ୍କ ନିକଟକୁ ସରକାରଙ୍କୁ ପଠାଯାଇଥିବା କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ତୁରନ୍ତ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ସିଡିଏମ୍ଓ। ବାଲି ବ୍ୟବସାୟକୁ କେନ୍ଦ୍ର କରି ତୁମୁଳକାଣ୍ଡ। ବାଲେଶ୍ୱର ସିଂଲା ଥାନା ଅନ୍ତର୍ଗତ ଗିଲାଯୋଡ଼ି ଗାଁରେ ବେଆଇନ ବାଲି ବ୍ୟବସାୟ ପାଇଁ ଗଣ୍ଡଗୋଳ। ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ ନେଇ ବାରମ୍ବାର ଗାଁରେ ଉତ୍ତେଜନା ଲାଗି ରହିଥିଲା। ଗ୍ରାମବାସୀ ବାଲି ଉତ୍ତୋଳନକୁ ବିରୋଧ କରୁଥିବା ବେଳେ ବାଲି ମାଫିଆଙ୍କୁ ସହଯୋଗ କରି କିଛି ଲୋକ ଗଣ୍ଡଗୋଳ କରୁଥିବା ଅଭିଯୋଗ ହେଉଛି। ବାଲେଶ୍ୱର ସିମୁଳିଆ ବ୍ଲକ ସ୍ଥିତ ରାଧାକାନୁ ମନ୍ଦିରରୁ ଚୋରି। ସିସିଟିଭିରେ କହିଦେଲା ଚୋରି ସମୟର ଦୃଶ୍ୟ। ହେଲମେଟ୍ ପିନ୍ଧି ମନ୍ଦିରରେ ପ୍ରବେଶ କରୁଛନ୍ତି ଲୁଟେରା। ଆଉ ଠାକୁରଙ୍କ ବହୁମୂଲ୍ୟ ଅଳଙ୍କାର ଚୋରି କରି ନେଉଛନ୍ତି ଚୋର। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ଗୋପାଳପୁର ଗାଁର ସମସ୍ତ ଜମିକୁ ଏମ୍ସିଏଲ୍କୁ ହସ୍ତାନ୍ତର କରାଯାଇଛି। ଏମ୍ସିଏଲ୍ ଏଠାରେ ସିଆରମାଲ ପ୍ରୋଜେକ୍ଟ କରି କୋଇଲା ଖନନ ଆରମ୍ଭ କରିଛି। ହେଲେ ଏପର୍ଯ୍ୟନ୍ତ ଗୋପାଳପୁରବାସୀଙ୍କୁ କେବଳ ଜମିର ଟଙ୍କା ମିଳିଛି। ପୁନର୍ବାସ ଥଇଥାନର ସମ୍ପୂର୍ଣ୍ଣ ସୁବିଧା ଲୋକଙ୍କୁ ମିଳିପାରିନି, ଯାହାକୁ ନେଇ ବିସ୍ଥାପିତ ହୋଇଥିବା ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଧାନ ବିକ୍ରି ପାଇଁ ଜିଲ୍ଲାପାଳଙ୍କୁ ମୁଣ୍ଡିଆ ମାରି ଅନୁରୋଧ କଲେ ପଦ୍ମପୁର ଚାଷୀ। ପଦ୍ମପୁର ସହରକୁ ସରକାରୀ ତଦାରଖ କରିବା ପାଇଁ ବରଗଡ଼ ଜିଲ୍ଲାପାଳ ଆସିଥିବା ବେଳେ ଚାଷୀମାନେ ତାଙ୍କୁ ମୁଣ୍ଡିଆ ମାରି ନେହୁରା ହୋଇଥିଲେ। ହେଲେ ଜିଲ୍ଲାପାଳ କୌଣସି ସ୍ପଷ୍ଟ ଉତ୍ତର ପ୍ରଦାନ କରିନଥିବା ଯୋଗୁଁ ଚାଷୀମାନେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ପକାଇ ଆନ୍ଦୋଳନ କରୁଛନ୍ତି। କୋଣାର୍କ ରାମଚଣ୍ଡୀଠାରେ ଓଡ଼ିଶା ଜଳ ଦକ୍ଷତା ଜୀବନ ରକ୍ଷା ପ୍ରତିଷ୍ଠାନକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଜଳ ଦକ୍ଷତା ଜୀବନ ରକ୍ଷା ଅନୁଷ୍ଠାନର 120 ଜଣ ସନ୍ତରଣକାରୀ ରାମଚଣ୍ଡୀ ମୁହାଣରେ ସନ୍ତରଣ କୌଶଳର ପ୍ରୟୋଗ ବିଧିକୁ ପ୍ରଦର୍ଶିତ କରିଥିଲେ। ସେହିପରି ଆଗ୍ନିକମାନେ ଜଳକ୍ରୀଡ଼ା, ପାଣିର ଉଦ୍ଧାର ଶୈଳୀର ପ୍ରଦର୍ଶନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ଜଣେ ନବମ ଶ୍ରେଣୀ ଛାତ୍ରଙ୍କଠୁ ବନ୍ଧୁକ ଜବତ ହୋଇଛି। ତେବେ ବନ୍ଧୁକ ଅସଲ କି ନକଲି ପୋଲିସ ତଦନ୍ତ କରୁଛି। ସମ୍ପୃକ୍ତ ଛାତ୍ରଙ୍କୁ ସୁଧାର ଗୃହକୁ ପଠାଇ ଦିଆଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଧୁକ ଜବତ କରିବା ସହ ଫରେନ୍ସିକ୍ ଟେଷ୍ଟ ପାଇଁ ପଠାଇଛି। ଦୀର୍ଘ 4 ଘଣ୍ଟା ଖୋଳିବା ପରେ ମାଟି ତଳୁ ବାହାରିଲା ରାମୁର ଖପୁରୀ। ଆଜି ସକାଳୁ ଚନ୍ଦକା ଜଙ୍ଗଲରେ ରାମୁର କଙ୍କାଳ ଖୋଳି ବାହାର କରିବାରେ ନିୟୋଜିତ ହୋଇଥିଲେ ସ୍ୱତନ୍ତ୍ର ଟିମ୍। ଉଦ୍ଧାର ଟିମ୍ରେ ବନ ବିଭାଗ, ଏମ୍ସର ଫରେନ୍ସିକ୍ ଟିମ୍, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ, ଡାକ୍ତର ଟିମ୍ ରହିଛନ୍ତି। ସିସିଟିଭିରେ କହିଥିଲା ବାଇକ୍ ଚୋରି, କ୍ୟାମେରା ଜଗିଛି, ହେଲେ ଚୋରଙ୍କୁ ଖାତିର ନାହିଁ। କଟକ ଆଠଗଡ଼ ଥାନା ଅନ୍ତର୍ଗତ ଅରଖପାଟଣା ଗାଁରେ ବାଇକ୍ ଚୋର ଆତଙ୍କ। ଗାଁରେ ଅନୁରାଗ ପଟ୍ଟନାୟକଙ୍କ ବାଇକ୍ ଗତକାଲି ରାତି 11ଟାରେ ଚୋରି ହେବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି।
ବିଷାକ୍ତ ଖାଦ୍ୟ ଖାଇ 50ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। କୋରାପୁଟ ବନ୍ଧୁଗାଁ ବାଉଁଶପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭାତରେ ଝିଟିପିଟି ପଡ଼ିଥିବା ଖାଦ୍ୟ ଖାଇ 50ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ସ୍କୁଲରେ ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା ଜାରି ରଖିଛି। ସ୍କୁଲରେ ପହଞ୍ଚିବା ପୂର୍ବରୁ ବାଟରେ ଟଳି ପଡ଼ିଲେ ସପ୍ତମ ଶ୍ରେଣୀ ଛାତ୍ର। ରାସ୍ତା ଉପରେ ଅଚେତ ଅବସ୍ଥାରେ ପଡ଼ିଥିବା ବେଳେ ଉଦ୍ଧାର କରି ମେଡିକାଲ ନେଲେ ସ୍ଥାନୀୟ ଲୋକେ। ମେଡିକାଲରେ ଛାତ୍ରକୁ ମୃତ ଘୋଷଣା କଲେ ଡାକ୍ତର। ଗଞ୍ଜାମ ଦିଗପହଣ୍ଡି ବ୍ଲକ ନିମଖଣ୍ଡି ପେଣ୍ଠରୁ ଆସିଛି ଏଭଳି ଅଭାବନୀୟ ଖବର। ଗଞ୍ଜାମ କବିସୂର୍ଯ୍ୟନଗର ସାମନ୍ତରାପଲ୍ଲୀ ଗାଁରେ 10 ବର୍ଷର ବାଳକକୁ ତଣ୍ଟି ଚିପି ହତ୍ୟା ଘଟଣା। ଜଣେ ମହିଳାଙ୍କୁ ଗିରଫ କରିଛି ପୋଲିସ। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତର ଘରେ ନିଆଁ ଲଗାଇ ଦେଇଛନ୍ତି। ଅଭିଯୁକ୍ତର ବହୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲାରେ ହାତୀଙ୍କ ପ୍ରାଦୁର୍ଭାବ। ପାଚିଲା ଧାନ ଖାଇବାକୁ ଗାଁ ମୁହାଁ ହାତୀପଲ। ତେବେ ହାତୀପଲ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ଦୁଇଟି ଦନ୍ତା ପରସ୍ପରକୁ ଆକ୍ରମଣ କରିଛନ୍ତି। ଓଡ଼ପଡ଼ା ବ୍ଲକ କାଶିଆଡିହି ଗ୍ରାମର ଖେଳପଡ଼ିଆ ନିକଟରେ 15 ଟିକିଆ ହାତୀପଲ ଧାନ ଖାଇବାକୁ କ୍ଷେତକୁ ଆସିଥିଲେ। ପୂର୍ବରୁ ଉପସ୍ଥିତ ଥିବା ଅନ୍ୟ ଦନ୍ତାଙ୍କ ସହ ସେଠାରେ ସଂଘର୍ଷ ଦେଖିବାକୁ ମିଳିଛି। ଧାନ କ୍ଷେତରୁ ଖେଳ ପଡ଼ିଆ ଭିତରକୁ ପଶି ଲଢ଼େଇ କରିଥିଲେ ହାତୀ। ବନ ବିଭାଗ କର୍ମଚାରୀ ଓ ହାତୀ ସୁରକ୍ଷା ଦଳ ଘଟଣାସ୍ଥଳରେ ପହଞ୍ଚି ବାଣ, ନିଆଁ ଗୁଳା ଫିଙ୍ଗି ଦନ୍ତା ଲଢ଼େଇକୁ ରୋକିଥିଲେ। ପରେ ହାତୀପଲକୁ ଜଙ୍ଗଲ ମୁହାଁ କରାଇଛନ୍ତି ବନ ବିଭାଗ କର୍ମଚାରୀ। କେନ୍ଦୁଝର ଚମ୍ପୁଆ ରେଞ୍ଜ ତରଫରୁ ଗଜସାଥୀ ଦକ୍ଷତା ବୃଦ୍ଧି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ପାଟନା ବିଧାୟକ ଅଖିଳ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଳାହାଣ୍ଡି ରେଙ୍ଗଲପାଲିଠାରେ ଖୋଲିଲା ମଣ୍ଡି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳର ରେଙ୍ଗଲାଲି ଧାନ ମଣ୍ଡିରେ ଚଳିତ ଖରିଫ ଋତୁ ପାଇଁ ଧାନ କ୍ରୟ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ ହୋଇଯାଇଛି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜୟପାଟଣା ବ୍ଲକ ଅଧ୍ୟକ୍ଷ, ତହସିଲଦାରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଚାଷୀ ଜିଲ୍ଲାପାଳ ଅଫିସ ଘେରାଉ କରିବା ସହ ଧାରଣାରେ। ନୂଆପଡ଼ା ଜିଲ୍ଲାରେ ଆରମ୍ଭରୁ ଧାନ ସଂଗ୍ରହରେ ଅଚଳାବସ୍ଥା ଦେଖାଦେଇଛି। ମିଲର୍ସ ଆସୁନଥିବାରୁ ଧାନ ସଂଗ୍ରହ ହେଉନି। ଏଣୁ ଚାଷୀମାନେ ନିଜ ଧାନକୁ ମଣ୍ଡିରେ ଜଗି ରହିଛନ୍ତି। ଏହା ପ୍ରତିବାଦରେ ଆଜି ନୂଆପଡ଼ା ବ୍ଲକରେ ଶତାଧିକ ଚାଷୀ ଜିଲ୍ଲାପାଳ ଅଫିସ ଘେରାଉ କରିବା ସହ ଧାରଣାରେ ବସିଛନ୍ତି। ବାଲିଘାଟକୁ ନେଇ ଉତ୍ତେଜନା, ମୁହାଁମୁହିଁ ହେଉଛନ୍ତି ଦୁଇଟି ଗାଁର ଲୋକେ। ପୁରୀ ଜିଲ୍ଲା ବଳଙ୍ଗା ଥାନା ତେରହଳ ନିକଟ ଭାର୍ଗବୀ ନଦୀବନ୍ଧ ମୁହାଣ ଉପରେ ଦୁଇ ଗାଁ ମୁହାଁମୁହିଁ ହେଉଛନ୍ତି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ବଳଙ୍ଗା ପୋଲିସ ପହଞ୍ଚି ବୁଝାସୁଝା କରୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମାଛ ମାର୍କେଟରେ ଜଳେଶ୍ୱର ପୌର ପରିଷଦର ମିଳିତ ଚଢ଼ାଉ। ଏହି ଚଢ଼ାଉରେ ମାପ ଓଜନ ବିଭାଗ ସହ ଭିଜିଲାନ୍ସ ବିଭାଗ ସାମିଲ ହୋଇଛନ୍ତି। ଓଜନ ବଟକରା ସହ ଓଜନ ମେସିନ୍ ଜବତ କରିଛି। ଅସାଧୁ ବ୍ୟବସାୟୀଙ୍କଠୁ ଫାଇନ୍ ଆଦାୟ କରିବା ସହ 7 ଦିନ ଭିତରେ ବଟକରା ଓ ଓଜନ ମେସିନ୍ ଠିକ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅଧିକାରୀ। ବାଲେଶ୍ୱର ଜିଲ୍ଲା ଅଗ୍ରୱାଲ ଛକରେ ଥିବା ଗୋପବନ୍ଧୁ ବସ୍ ଷ୍ଟପ୍ରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ସ୍ଥାନୀୟ ଲୋକେ ମୃତଦେହ ପଡ଼ିଥିବା ଦେଖି ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ଧାନ ଅମଳ ପରେ ବି ବିକ୍ରି ଚିନ୍ତା। ଗଞ୍ଜାମ ଜିଲ୍ଲାରେ ଖରିଫ ଫସଲ ଅମଳ ହୋଇସାରିଲାଣି, ହେଲେ ଏପର୍ଯ୍ୟନ୍ତ ମଣ୍ଡି ଖୋଲିନାହିଁ। ଫଳରେ ଅମଳ ହୋଇଥିବା ଧାନକୁ ଚାଷୀ କିଭଳି ସୁରକ୍ଷିତ ରଖିବେ ତାକୁ ନେଇ ଚିନ୍ତାରେ। ଅନ୍ୟପଟେ ମଣ୍ଡି ଖୋଲିନଥିବାରୁ ଗାଁ ଗାଁରେ ସକ୍ରିୟ ହେଲେଣି ଦଲାଲ। ଯାତ୍ରୀଙ୍କ ବିଶ୍ରାମ ପାଇଁ ଦେବଗଡ଼ ତିଲେଇବଣି ବ୍ଲକ 49 ନମ୍ବର ଜାତୀୟ ରାଜପଥ କଡ଼ରେ ରାଜ୍ୟ ସରକାରଙ୍କ ପକ୍ଷରୁ ପଥପ୍ରାନ୍ତ ସୁବିଧା କେନ୍ଦ୍ର କରାଯାଇଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଅପାରଗତା ଯୋଗୁଁ ତାହା ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ରାୟଗଡ଼ା ଜିଲ୍ଲା ବାରିଝୋଲା ସ୍ଥିତ ହନୁମାନ ମନ୍ଦିର ନିକଟରେ ବ୍ଲକସ୍ତରୀୟ ଚୈତି 2025 ପାଳିତ ହୋଇଯାଇଛି। ଆଦିବାସୀ କଳା, ପ୍ରତିଭା, ପରମ୍ପରା, ସଂସ୍କୃତିକୁ ଲୋକଲୋଚନକୁ ଆଣିବାର ମାଧ୍ୟମ ହେଉଛି ଏହି ଚୈତି ଉତ୍ସବ। ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଥିଲା ଚୈତି ମଞ୍ଚ। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଇଲେକ୍ଟ୍ରିକାଲ ଏମ୍ଆର୍ଟି ଅଫିସର ପବନ ମହତା ହଠାତ୍ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବାଥରୁମ୍ ଭିତରେ ଦୀର୍ଘ ସମୟ ଧରି ଅଚେତ ଅବସ୍ଥାରେ ପଡ଼ି ରହିବା ପରେ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ।